କଂଗ୍ରେସକୁ ଏବେ ରାହୁ ଦଶା। କେତେବେଳେ କିଏ ଦଳ ଛାଡୁଛନ୍ତି ତ କେତେବେଳେ ମୁଖିଆଙ୍କୁ ଚଡକ। ଏବେ ଏବେ ଫ୍ରଡ୍ କେସ୍ରେ ଫସିଲେ ନିରଞ୍ଜନ ଆଉ ନବଜ୍ୟୋତି। କଂଗ୍ରେସକୁ ଗ୍ରାସିଲା ରାହୁ। ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଂଗ୍ରେସ ଏବେ ଦୁଇ ଦଶନ୍ଧି ହେବ କ୍ଷମତାଠାରୁ ବହୁ ଦୂରରେ। ଖାଲି ସେତିକି ନୁହେଁ, ରାହୁ ଗ୍ରାସିଲା ପରି ଚଡକ ପରେ ଚଡକ ପଡୁଛି କଂଗ୍ରେସ ଉପରେ। ପରିବାରର ଖଣି ବ୍ୟବସାୟରୁ ପର୍ଯ୍ୟାପ୍ତ ପୁଞ୍ଜି ଏବେ ନିରଞ୍ଜନକୁ ଅଡୁଆ ଆଡ଼କୁ ଟାଣି ନେଉଛି। ଖାସ୍ ସେହି ଖଣି ପଇସାକୁ ବଢ଼ାଇବା ଲକ୍ଷ୍ୟରେ ନିରଞ୍ଜନ ଆଉ ପରିବାର ଦିନରାତି ଏକ କରିଦେଇଛନ୍ତି। ଯେତେ ଯାହା କଲେ ବି ଆଉ ନିର୍ବାଚନ ଜିତିବା କଷ୍ଟକର। ଶେଷ ସୁଯୋଗ ହୋଇଥିଲେ ବି କଂଗ୍ରେସର ଅବସ୍ଥା ପୁଣି ପଛକୁ ଫେରାଇବାକୁ ବାଧ୍ୟ କରୁଛି। ତେଣୁ ଯିବା ଆସିବା ବେଳ, ତା ସାଙ୍ଗକୁ ନିର୍ବାଚନ। ତେଣୁ ଯିବା ଆସିବା ବେଳେ ବାନ୍ଧିବା ବ୍ୟତୀତ ଆଉ କିଛି ଉପାୟ ନାହିଁ ନିରଞ୍ଜନଙ୍କ ପାଖରେ। କଂଗ୍ରେସ କର୍ମୀଙ୍କର ତଥା ଆଗଧାଡ଼ିର ନେତାଙ୍କର ବିଶ୍ୱାସ ଥିଲା, ନିରଞ୍ଜନ ସଭାପତି ହେଲେ ଖଣି ପଇସା ପୂର୍ବରୁ ସଭାପତି ଥିବାବେଳେ ଯେପରି ଖର୍ଚ୍ଚ କରି ନବୀନ ସରକାରଙ୍କୁ ପାଣି ପିଆଉଥିଲେ, ସେହିଭଳି ପାଣି ପିଆଇବେ। ହେଲେ ନିରଞ୍ଜନ ବହୁ ଚତୁର। ନିଜ ଟଙ୍କା ଖର୍ଚ୍ଚ କରିବା ଦୂରେ ଥାଉ, ପାଣ୍ଠି ପଇସା ବି ଖର୍ଚ୍ଚ କରୁନାହାନ୍ତି। ଆଲୋଚନା ହେଉଛି, ନିରଞ୍ଜନ କୁଆଡ଼େ ନବୀନଙ୍କ ସହ ସଲାସୁତୁରା କରିଛନ୍ତି। ଖାସ୍ ସେଥିପାଇଁ ତ ଭାଇ ସୌମ୍ୟରଞ୍ଜନଙ୍କୁ ନବୀନଙ୍କ ଟିମ୍ରେ ସାମିଲ କରିଛନ୍ତି ଆଉ ନବୀନଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସକୁ ଚଳାଉଛନ୍ତି, ଯାହା ବହୁବାର ପ୍ରମାଣିତ ହୋଇସାରିଲାଣି। ବହୁ ବଡ଼ ବଡ଼ ଇସ୍ୟୁ ଥିବାବେଳେ ମଧ୍ୟ କଂଗ୍ରେସ ସରକାରକୁ ଅଡୁଆ ପରିସ୍ଥିତି ପକାଇବା ପରିବର୍ତ୍ତେ ଚୁପ୍ ରହୁଛି। ହେଲେ ଯେତେ ଯାହା କଲେ ବି ଛାଡୁନାହିଁ ବିବାଦ। ଏବେ ଏବେ ପରିବାର ବ୍ୟବସାୟ ଜାଲରେ ଛନ୍ଦି ହୋଇଛନ୍ତି ନିରଞ୍ଜନ। ଟଙ୍କା ଠକେଇ ବା ଫ୍ରଡ୍ ମାମଲାରେ ଫସିଛନ୍ତି ସେ ଆଉ ତାଙ୍କ ପୁଅ। ବାପ ପୁଅଙ୍କ ବିରୋଧରେ 420 ଦଫା ଚାର୍ଜ କରାଯାଇଛି। ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ନିରଞ୍ଜନ ଓ ତାଙ୍କ ପୁଅ ନବଜ୍ୟୋତିଙ୍କୁ ହାଜିରା ପାଇଁ ସମନ ପଠାଇଥିବା ଜାତୀୟ ଗଣମାଧ୍ୟମ ସଂସ୍ଥା ରିପୋର୍ଟରୁ ଜଣାପଡ଼ିଛି। ଗୁରୁବାର ଦିନ ସେମାନେ ହାଜର ହୋଇ ଜବାବ ରଖିବାକୁ କୁହାଯାଇଥିଲା। ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବା ଦିନ ପିସିସି ମୁଖିଆ ଫ୍ରଡ୍ କେସ୍ରେ ଦିଲ୍ଲୀରେ ହାଜିରା ହେବାକୁ ସମନ ପାଇବା ଖବରଟି କଂଗ୍ରେସ ମହଲରେ ଚଡକ ପକାଇଛି। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଦମ୍ ଖଟାଇଥିବା ନିରଞ୍ଜନଙ୍କୁ ଏହା କୁଆଡ଼େ ଚିନ୍ତିତ ଓ ଅନ୍ୟମନସ୍କ କରିଦେଇଛି। ନିରଞ୍ଜନ ପଟ୍ଟନାୟକ ଓ ପୁଅ ନବଜ୍ୟୋତି ଏବେ 32 କୋଟି ଲୁଟ୍ ଅଭିଯୋଗରେ ପଡ଼ିଛନ୍ତି। ଭାବାସୀ ଟେଲିକମ୍ ଲିମିଟେଡ୍ ନାମକ ଏକ ସଂସ୍ଥାର ଡାଇରେକ୍ଟର ବୋର୍ଡରେ ସେମାନେ ଥିବାବେଳେ କମଲଜିତ ସିଂ ଆହଲୁୱାଲିଆ ନାମକ ଜଣେ ବ୍ୟକ୍ତିଙ୍କଠାରୁ କମ୍ପାନୀ କୌଣସି କାମ ପାଇଁ 32 କୋଟି ଆଣିଥିଲା। ମାତ୍ର ସେହି ଟଙ୍କା ଫେରି ନ ପାଇବାରୁ ଆହଲୁୱାଲିଆ କମ୍ପାନୀ କର୍ତ୍ତୃପକ୍ଷ ଫରିଦ ଆରିଫୁଦ୍ଦିନ ଏବଂ ଗାର୍ଗୀଙ୍କ ବିରୋଧରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କାଳରେ ନବଜ୍ୟୋତି ପଟ୍ଟନାୟକ 6 କୋଟି ଟଙ୍କା ହେରଫେର କରିଥିବା ଖୋଦ୍ କମ୍ପାନୀ ପକ୍ଷରୁ ଲିଖିତ ଭାବେ କୁହାଯାଇଥିଲା। ମାମଲାଟି ବର୍ତ୍ତମାନ ଦିଲ୍ଲୀର ସକେତ କୋର୍ଟ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବିଚାରାଧୀନ ଅଛି। ଇତିମଧ୍ୟରେ ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ମାମଲାର ତଦନ୍ତ ଭାର ହାତକୁ ନେଇ ନିରଞ୍ଜନ ଓ ପୁଅ ନବଜ୍ୟୋତିଙ୍କୁ ସମନ ଜାରି କରିଥିବା ରିପୋର୍ଟରେ କୁହାଯାଇଛି। ତେବେ ଏ ସମ୍ପର୍କରେ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାଟି ମିଡିଆରେ ଚର୍ଚ୍ଚା ହେବା ପରେ କଂଗ୍ରେସ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ନିରଞ୍ଜନ ପଟ୍ଟନାୟକ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ଖଣି ମାଫିଆ ଓ ଅଭ୍ୟାସଗତ ଲାଞ୍ଚୁଆ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ତାଙ୍କର ଏଭଳି ଆଚରଣକୁ କଂଗ୍ରେସ ହାଇକମାଣ୍ଡ ବିଶୃଙ୍ଖଳାର ଆଖ୍ୟା ଦେଇ 3 ଦିନ ତଳେ ଦଳରୁ ବହିଷ୍କୃତ କରିଥିଲେ। ବହିଷ୍କୃତ ହେବା ପରେ ଶ୍ରୀକାନ୍ତ ନିରଞ୍ଜନଙ୍କ ବିରୋଧରେ ବେଶୀ କହି ବୁଲୁଛନ୍ତି। ଲୋକମାନେ ଶ୍ରୀକାନ୍ତଙ୍କ କଥା ସବୁଦିନ ଖବରକାଗଜ ଓ ଟିଭିରୁ ଶୁଣିବା ବେଳକୁ ଦିଲ୍ଲୀ ପୋଲିସ ଦ୍ୱାରା 420 ଦଫାରେ ଫସିଛନ୍ତି ନିରଞ୍ଜନ ଓ ତାଙ୍କ ପୁଅ, ଯାହା ଶ୍ରୀକାନ୍ତଙ୍କ କଥାକୁ ଖାପ ଖୁଆଉଛି ଆଉ ନିରଞ୍ଜନଙ୍କ ଗୁମର ଖୋଲୁଛି। ସେପଟେ ହେଭିୱେଟ୍ ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କୁ କଂଗ୍ରେସରେ ମିଶାଇ ଲଢ଼େଇ କରିବାକୁ ଯୋଜନା କରୁଛନ୍ତି ନିରଞ୍ଜନ। ହେଲେ ଯୋଜନା ସଫଳ ହୋଇପାରୁନି, ତୁଟି ପାରୁନି ଭାଗବଣ୍ଟା। ଟିକେଟ୍ ବଣ୍ଟନକୁ ନେଇ ଆରମ୍ଭ ହୋଇଛି ବିବାଦ। ଖାସ୍ ସେହି ବିବାଦ ପାଇଁ ଆଗୁଆ ଟିକେଟ୍ ଘୋଷଣା କରିବାର ବାହାସ୍ଫୋଟ ଏବେ ଫସର ଫାଟିଯାଇଛି। ନିରଞ୍ଜନଙ୍କ ଶେଷ ଲଢ଼େଇ ଆଉ ଲଢ଼େଇରୁ ଫାଇଦା ଉଠାଇବା ଚକରେ ନିରଞ୍ଜନ। ସେ ଯାହା ହେଉନା କାହିଁକି, ପ୍ରାର୍ଥୀ ଜିତନ୍ତୁ ବା ହାରନ୍ତୁ, ଖେଳେଇ ଖାଳେଇ ହେବା ପରିବର୍ତ୍ତେ ପୂରଣ ହେବା ଦରକାର। ଖାସ୍ ସେଥିପାଇଁ ତ ମିଶ୍ରଣ ଯୋଜନା। ବୈଜୟନ୍ତ ଆଉ ଦିଲ୍ଲୀପଙ୍କ ଟଙ୍କାରେ ନବୀନଙ୍କ ଇସାରାରେ ନିର୍ବାଚନ ଲଢ଼ିବେ ଆଉ କିଛି ଯିବା ଆସିବା ବେଳେ ବାନ୍ଧିବେ। ତେବେ ଦେଖିବାର କଥା, ନିରଞ୍ଜନ ବାବୁ ଏ ରାହୁ ଦଶାରୁ କିପରି ମୁକୁଳୁଛନ୍ତି ଆଉ ଦଳକୁ କିପରି ମୁକୁଳାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।